ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ଲୋକସଭାରେ ଅର୍ଥନୈତିକ ସର୍ଭେ 2021-22 ଉପସ୍ଥାପିତ। ଜିଡିପି ଅଭିବୃଦ୍ଧି 8ରୁ 8.5% ରହିବା ଆକଳନ। ରୋଚକ ହେବ ୟୁପି ଲଢ଼େଇ, ଅଖିଳେଶଙ୍କ ବିରୋଧରେ ପ୍ରାର୍ଥୀ ସ୍ଥିର କଲା ବିଜେପି। ଓଡ଼ିଶା ହାଇକୋର୍ଟରେ ଚାରି ନୂଆ ବିଚାରପତି, କଲେଜିୟମ ବୈଠକରେ ହେଲା ନିଷ୍ପତ୍ତି। ପୌରସଂସ୍ଥା ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ। ନଅଟି ପୌରସଂସ୍ଥା ଅଧ୍ୟକ୍ଷ ଏସ୍ସି ମହିଳାଙ୍କ ପାଇଁ ରହିବ ସଂରକ୍ଷିତ। ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଜମି ହଡ଼ପକୁ ନେଇ ବଢ଼ୁଛି ଅସନ୍ତୋଷ। ଜମି ହଡ଼ପ ବିରୋଧରେ ବିଜେଡିକୁ ଟାର୍ଗେଟ କଲା ବିଜେପି। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2021-22 ବର୍ଷ ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏହି ସର୍ଭେରେ କୁହାଯାଇଛି ଯେ ଚଳିତ 2021-22 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି 9.2% ରହିବ। ଆଗାମୀ ଆର୍ଥିକ ବର୍ଷ ଅର୍ଥାତ୍ 2022-23ରେ ଜିଡିପି ଅଭିବୃଦ୍ଧି 8ରୁ 8.5% ରହିବ ବୋଲି ଏଥିରେ କୁହାଯାଇଛି। ଆହୁରି ରୋଚକ ହେବ ଉତ୍ତରପ୍ରଦେଶ ଲଢ଼େଇ। ଅଖିଳେଶଙ୍କୁ କିଏ ଦେବ ଟକ୍କର? ତାଙ୍କ ଗଡ଼ରେ ହିଁ ପଶି ତାଙ୍କୁ କିଏ ଦେବ ଚେକମେଟ୍? ଏଥିପାଇଁ ବିଜେପି ଚଳାଇଛି ଅଙ୍କକଷା। ଅଖିଳେଶଙ୍କ ବିରୋଧରେ ପ୍ରାର୍ଥୀ ସ୍ଥିର କରୁଛି ବିଜେପି। ଅଖିଳେଶଙ୍କ ଗଡ଼ରେ ଏବେ ତାଙ୍କ ଭାଇ ବୋହୂ ତାଙ୍କୁ ଦେଇପାରନ୍ତି ଟକ୍କର। ଏଥର ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିପାରେ ଦେଢ଼ଶୁର ବନାମ ଭାଇ ବୋହୂ। ଓଡ଼ିଶା ହାଇକୋର୍ଟ ପାଇଁ ଚାରି ନୂଆ ବିଚାରପତି। ହାଇକୋର୍ଟର ଚାରିଜଣ ଆଇନଜୀବୀଙ୍କ ନାଁକୁ ସୁପାରିଶ କଲେ ସୁପ୍ରିମକୋର୍ଟଙ୍କ କଲେଜିୟମ। ଗତ 29 ତାରିଖ କଲେଜିୟମ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ହାଇକୋର୍ଟ ବିଚାରପତି ହେବେ ଆଇନଜୀବୀ ଭି ନରସିଂହ, ସଞ୍ଜୟ କୁମାର ମିଶ୍ର, ବିରଜା ପ୍ରସନ୍ନ ଶତପଥୀ ଓ ଶ୍ରୀରମଣ ମୁରାରୀ। ଏହି ଚାରି ଆଇନଜୀବୀଙ୍କ ନାଁ ସୁପାରିଶ କରାଯାଇଛି। ପୌରସଂସ୍ଥା ଅଧ୍ୟକ୍ଷ ଆସନ ପାଇଁ ଆସିଛି ସଂରକ୍ଷଣ ତାଲିକା। 107 ପୌରସଂସ୍ଥାର ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ନଅ ପୌରସଂସ୍ଥା ଅଧ୍ୟକ୍ଷ ଏସ୍ସି ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏହା ସହିତ ଆଠଟି ପୌରସଂସ୍ଥା ଅଧ୍ୟକ୍ଷ ପଦବୀ ଏସ୍ସିଙ୍କ ପାଇଁ ସଂରକ୍ଷିତ ରହିବ। ପ୍ରଭୁ ଲିଙ୍ଗରାଜଙ୍କ ଜମି ହଡ଼ପକୁ ନେଇ ବଢ଼ୁଛି ଅସନ୍ତୋଷ। ଜମି ହଡ଼ପ ବିରୋଧରେ ବିଜେପି ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଦଳ ପକ୍ଷରୁ ଲିଙ୍ଗରାଜଙ୍କ ଜମି ବିକ୍ରିକୁ ଆଜି ଜୋରଦାର ବିରୋଧ କରାଯାଇଛି। ଘଟଣାସ୍ଥଳକୁ ଯାଇ ବିବାଦୀୟ ଜମିରେ ଲିଙ୍ଗରାଜଙ୍କ ଫଟୋ ଲଗାଇବା ସହ ମନ୍ଦିର ବାନା ପୋତିଛନ୍ତି ବିଜେପି କର୍ମୀ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।